ନାଇଁ, ସୌମ୍ୟରଞ୍ଜନ ଯେଉଁଟା କହୁଛି ଏକଦମ ବଢ଼ିଆ କଥା କହୁଛି, ଚମତ୍କାର। କାରଣ ସେ ଲୋକଟା ଜ୍ଞାନର ଭଣ୍ଡାର, ଧନର ଭଣ୍ଡାର, ମାନର ଭଣ୍ଡାର। ତମ ମିଡ଼ିଆ ଜରିଆରେ ସମ୍ବାଦ, କନକ TV, blood donation camp, ସେ ଗୋଟେ ଭଲ ପୋଷ୍ଟରେ ଅଛି ଉପରେ। ଇଏ MLA ଗୋଟେ ମନ୍ତ୍ରୀ ତା ପାଇଁ ବଡ଼ କଥା ନୁହେଁ, କିନ୍ତୁ ସେ ଯେଉଁଟା କହୁଛି ଠିକ୍ କହୁଛି। 5T ଯାହା ଚାହିଁବେ ସେଇଆ, ଗଣତନ୍ତ୍ର ରହିବନି, ମନ୍ତ୍ରୀମାନଙ୍କ ମୂଲ୍ୟ ରହିବନି, MLA ମାନଙ୍କର ମୂଲ୍ୟ ରହିବନି, MP ମାନଙ୍କର ମୂଲ୍ୟ ରହିବନି। ଚାଲିବ କେମିତି ଦେଶ? ଲୋକପ୍ରତିନିଧି ନ ଦେଇ କାର୍ଯ୍ୟକ୍ରମ ନ କରିବେ। ସେ ଯାହା କହି ଠିକ୍ କହିଛି। 5T ବୁରୋକ୍ରାଟକୁ ଟିକେ କମେଇ ଦିଅ, ମନ୍ତ୍ରୀମାନଙ୍କୁ ଆଗେଇ ଦିଅ, MLA ମାନଙ୍କୁ ଆଗେଇ ଦିଅ, ଏବଂ ଟିକେ ଯେଉଁମାନେ ଏଲିଜିବୁଲ୍ ଯେଉଁଥିପାଇଁ ଭଲ ଜାଗାରେ ରଖିଦିଅ ତାଙ୍କୁ। ଆଉ ହୋ ହୋ ହେବନି କି ଅଶାନ୍ତି ହେବନି, ଲେଖା ହେବନି।